ଡେଲ୍ଟା ଫ୍ଲାଇଟ୍ରେ ଭୟଙ୍କର ଟର୍ବୁଲେନ୍ସ ଯୋଗୁଁ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିବା ବେଳେ ଭୟଙ୍କର ଭାବେ ଥରି ଉଠିଥିଲା ବା ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା, ଯାହାଫଳରେ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫ୍ଲାଇଟ୍ DL 56 ମିନେସୋଟାର ମିନେଆପୋଲିସ୍ ସେଣ୍ଟ ପଲ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନରେ 275 ଜଣ ଯାତ୍ରୀ ଏବଂ 13 ଜଣ କ୍ରୁ ସଦସ୍ୟ ଥିଲେ। ଅବତରଣ ପରେ ଜରୁରୀକାଳୀନ ଚିକିତ୍ସା ଦଳ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ଡେଲ୍ଟା କହିଛି, ଆମେ ଜରୁରୀକାଳୀନ ସେବା ଦଳଙ୍କ ସହାୟତା ପାଇଁ କୃତଜ୍ଞ। ଘଟଣାର ତଦନ୍ତ ଚାଲିଛି। ଡେଲ୍ଟା ଫ୍ଲାଇଟ୍ରେ ଭୟଙ୍କର ଟର୍ବୁଲେନ୍ସ ଯୋଗୁଁ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିବା ବେଳେ ଭୟଙ୍କର ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା, ଅର୍ଥାତ୍ ଭୟଙ୍କର ଭାବେ ଏ ଫ୍ଲାଇଟ୍ଟି ଥରି ଉଠିଥିଲା, ଅସ୍ଥିର ହୋଇ ଉଠିଥିଲା। ଫଳରେ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ବିମାନରେ 275 ଜଣ ଯାତ୍ରୀ ଏବଂ 13 ଜଣ କ୍ରୁ ସଦସ୍ୟ ଥିବା ନେଇ ସୂଚନା ମିଳିଛି। ଅବତରଣ ପରେ ଜରୁରୀକାଳୀନ ଚିକିତ୍ସା ଦଳ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ମୂଲ୍ୟାଙ୍କନ କରି 25 ଜଣଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ଡେଲ୍ଟା କହିଛି, ଆମେ ଜରୁରୀକାଳୀନ ସେବା ଦଳଙ୍କ ସହାୟତା ପାଇଁ କୃତଜ୍ଞ। ଘଟଣାର ତଦନ୍ତ ଚାଲିଛି ଯେ ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏମିତି ଏକ ଭୟଙ୍କର ଟର୍ବୁଲେନ୍ସର ସମ୍ମୁଖୀନ ହେଲା ବିମାନ, କୋଉଠି ତ୍ରୁଟି ରହିଥିଲା, ସେ ବାବଦରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ହଠାତ୍ ଯେତେବେଳେ ଡେଲ୍ଟା ଏୟାରଲାଇନ୍ସର ଏହି ବିମାନଟି ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିଲା, ସେହି ସମୟରେ ଭୟଙ୍କର ଭାବେ ଅସ୍ଥିର ହୋଇପଡ଼ିଥିଲା ବିମାନ, ଭୟଙ୍କର ଭାବେ ଥରି ଉଠିଥିଲା। ଆ ପଛର ପ୍ରକୃତ କାରଣ କ'ଣ, କାହିଁକି ବିମାନଟି ହଠାତ୍ ଥରି ଉଠିଲା, ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା, ସେ ବାବଦରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ବହୁଚର୍ଚ୍ଚିତ ମହାରାଷ୍ଟ୍ର ମାଲେଗାଁव ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ଅଭିଯୁକ୍ତ ପୂର୍ବତନ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା କହିଛନ୍ତି କୋର୍ଟ। ଘଟଣାରେ ସାଧ୍ୱୀ ପ୍ରଜ୍ଞାଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। 17 ବର୍ଷ ପରେ ମାଲେଗାଁव ବିସ୍ଫୋରଣ ଘଟଣାର ରାୟ ଶୁଣାଇଛନ୍ତି ସ୍ପେଶାଲ ଏନ୍ଆଇଏ କୋର୍ଟ। 29 ସେପ୍ଟେମ୍ବର 2008ରେ ମାଲେଗାଁव ଭିକୁ ଚୌକରେ ଏକ ବାଇକ୍ରେ ଥିବା ବମ୍ ବିସ୍ଫୋରଣ ଘଟି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ 101 ଜଣ ଆହତ ହୋଇଥିଲେ। ସେହି ସମୟରେ ଏ ଭୟଙ୍କର ବିସ୍ଫୋରଣ ପୁରା ଦେଶକୁ ଦୋହଲାଇ ଦେଇଥିଲା। 2008 ମସିହାର ଏହି ବିସ୍ଫୋରଣ ଘଟଣାରେ ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ ସମସ୍ତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ପ୍ରଥମେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବା ଏଟିଏସ୍ ଏହି ଘଟଣାର ତଦନ୍ତ ଭାର ନେଇଥିଲା ଏବଂ 7 ଜଣଙ୍କୁ ଏଥିରେ ଅଭିଯୁକ୍ତ ବୋଲି ଦର୍ଶାଇଥିଲା। 2011ରେ ଏନ୍ଆଇଏ ହାତକୁ ଗଲା ତଦନ୍ତ ଭାର ଏବଂ ଏ ପାଖାପାଖି 17 ବର୍ଷ ପରେ ମାଲେଗାଁव ବିସ୍ଫୋରଣ ଘଟଣାର ରାୟ ସାମ୍ନାକୁ ଆସିଛି ଏବଂ ସମସ୍ତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହା ଭୁଲ ପାଇଁ ବା କିଏ ଦୋଷୀ ମାଲେଗାଁव ଏ ବିସ୍ଫୋରଣ ଘଟଣାରେ, ପ୍ରକୃତରେ କିଏ ଦୋଷୀ, କିଏ ଆରଡିଏକ୍ସ ଆଣିଥିଲା, କିଏ ସମ୍ପୃକ୍ତ ବାଇକ୍ରେ ବିସ୍ଫୋରଣ ଆଣି ଏ ବିସ୍ଫୋରଣ ଘଟାଇଥିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ତାର ଭିତରେ ବଡ଼ ରାୟ ଆସିଛି। କୋର୍ଟ କୌଣସି ପ୍ରମାଣ ନଥିବା କହିଛନ୍ତି ଅଭିଯୁକ୍ତ ପୂର୍ବତନ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ। ଏହି ଘଟଣାରେ ସାଧ୍ୱୀ ପ୍ରଜ୍ଞାଙ୍କ ସମେତ 7 ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ପ୍ରାୟ 17 ବର୍ଷ ତଳେ ମହାରାଷ୍ଟ୍ରର ମାଲେଗାଁରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ତାରିଖ ଥିଲା 2008 ସେପ୍ଟେମ୍ବର 29। ପୁରା ଦେଶକୁ ଏ ବିସ୍ଫୋରଣ ଦୋହଲାଇ ଦେଇଥିଲା। ପ୍ରଥମେ ଏଟିଏସ୍ ବା ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଚେହେରାଗୁଡ଼ିକୁ ଦେଖୁଛନ୍ତି, ଏଟିଏସ୍ ଏହି 7 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଥିଲା ଏବଂ ଏମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବଂ 2011 ମସିହାରେ ଏନ୍ଆଇଏ ନେଇଥିଲା ତଦନ୍ତ ଭାର ଏବଂ ଏଟିଏସ୍ ଯେଉଁ ସବୁ ଦିଗଗୁଡ଼ିକୁ ଦର୍ଶାଇଥିଲା, ଯେଉଁ ସବୁ ପ୍ରମାଣକୁ ସାମ୍ନାକୁ ଆଣିଥିଲା ଏବଂ ତାକୁ ଭିତ୍ତିହୀନ ବୋଲି ଦର୍ଶାଇଥିଲା ଏନ୍ଆଇଏ। ଏବଂ 17 ବର୍ଷ ପରେ ଇଏ ବଡ଼ ରାୟ ସାମ୍ନାକୁ ଆସିଛି ଏବଂ 7 ଜଣ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ପ୍ରମାଣ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ବାଇକ୍ରେ ଏ ବିସ୍ଫୋରଣ ଘଟାଯାଇଥିଲା, ଯେତେବେଳେ ଏଟିଏସ୍ ଏହି ମାମଲାର ତଦନ୍ତ କରୁଥିଲା, ସେତେବେଳେ କୁହାଯାଇଥିଲା ଯେ ସମ୍ପୃକ୍ତ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ସେତେବେଳର ସାଂସଦ, ପୂର୍ବତନ ଯିଏ ରହିଛନ୍ତି ବିଜେପିର ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ନାଁରେ ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ଥିଲା ବୋଲି। କିନ୍ତୁ ଏବେ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ ଏବଂ କ'ଣ କହିଛନ୍ତି କୋର୍ଟ ନିଜ ରାୟରେ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ମାଲେଗାଁव ବିସ୍ଫୋରଣ ମାମଲାରେ ବଡ଼ ରାୟ ସାମ୍ନାକୁ ଆସିଛି। 17 ବର୍ଷ ପରେ ଏ ରାୟ ସାମ୍ନାକୁ ଆସୁଛି ଆଉ ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଯେହେତୁ କିଛି ବି ପ୍ରମାଣ ସେମାନଙ୍କ ବିରୋଧରେ ମିଳିଲା ନାହିଁ, ସେଥିପାଇଁ ସମସ୍ତଙ୍କୁ ଦୋଷମୁକ୍ତ କରାଯାଉଛି। ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଆଜି ଏ ରାୟ ଆସିଛି ଆଉ ନିଜ ରାୟରେ ଏ ବଡ଼ କଥା କହିଛନ୍ତି ସୁପ୍ରିମକୋର୍ଟ। ଯେଉଁ 7 ଜଣ ଅଭିଯୁକ୍ତଙ୍କୁ, 7 ଜଣଙ୍କୁ ପ୍ରଥମେ ଅଭିଯୁକ୍ତ ବୋଲି ଦର୍ଶାଇଥିଲା ଏଟିଏସ୍ ଏବଂ ସମସ୍ତ 7 ଜଣଙ୍କୁ ଆଜି କୋର୍ଟ ଦୋଷମୁକ୍ତ କରିଛନ୍ତି। ସାଧ୍ୱୀ ପ୍ରଜ୍ଞା ଠାକୁର, କର୍ଣ୍ଣେଲ ପୁରୋହିତ ମଧ୍ୟ ଦୋଷମୁକ୍ତ ହୋଇଛନ୍ତି, ଯାହାଙ୍କର ଏହି ଘଟଣାରେ ସମ୍ପୃକ୍ତି ଥିଲା ବୋଲି ପ୍ରଥମରୁ ଅଭିଯୋଗ ହୋଇଥିଲା ବା ଏମାନଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା। କର୍ଣ୍ଣେଲ ଆରଡିଏକ୍ସ ଆଣିଥିବା ନେଇ କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ କୋର୍ଟରେ ଦିଆଯାଇ ପାରିନାହିଁ ବା କୌଣସି ପ୍ରମାଣ ନଥିବା ଏକଥା ମଧ୍ୟ ସ୍ପଷ୍ଟ ହୋଇଛି, ଯେଉଁଥିପାଇଁ କର୍ଣ୍ଣେଲକୁ ମଧ୍ୟ କ୍ଲିନଚିଟ୍ ଦିଆଯାଉଛି, ଦୋଷମୁକ୍ତ କରାଯାଉଛି। ବାଇକ୍ରେ ବୋମା ଲଗାଇଥିବାର ପ୍ରମାଣ ମିଳିନଥିବା କହିଛନ୍ତି କୋର୍ଟ ଆଉ ଯେଉଁ କାରଣ ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ବାଇକ୍ ସାଧ୍ୱୀ ପ୍ରଜ୍ଞାଙ୍କର ଥିଲା ବୋଲି ପ୍ରମାଣ ନାହିଁ। କିନ୍ତୁ ସବୁଠୁ ବଡ଼ ପଏଣ୍ଟ ଯେ ଏଟିଏସ୍ ସେଇ ଟାଇମ୍ରେ ଦର୍ଶାଇଥିଲା, ସେଇ ସମୟରେ ଦର୍ଶାଇଥିଲା ଯେ ସମ୍ପୃକ୍ତ ବାଇକ୍, ଯେଉଁ ବାଇକ୍ରେ ବିସ୍ଫୋରଣ ଘଟିଲା, ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ନାଁରେ ଥିଲା ବୋଲି ସେତେବେଳେ ଦର୍ଶାଯାଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ସମସ୍ତେ ଦୋଷମୁକ୍ତ ତାହେଲେ କିଏ ଦୋଷୀ, କିଏ ବିସ୍ଫୋରଣ ଘଟାଇଲା, ଏ ବିସ୍ଫୋରଣ ପଛରେ ପ୍ରକୃତରେ କିଏ ରହିଛି ଏବଂ କିଏ ଏମିତି ଏକ ଭୟଙ୍କର ବିସ୍ଫୋରଣ ଘଟାଇଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ସମସ୍ତ 7 ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରୁଛନ୍ତି, କାହା ବିରୋଧରେ ବି କିଛି ପ୍ରମାଣ ନଥିବା କହିଛନ୍ତି କୋର୍ଟ। 29 ସେପ୍ଟେମ୍ବର 2008ରେ ଘଟିଥିଲା ଏହି ଭୟଙ୍କର ବିସ୍ଫୋରଣ। ମାଲେଗାଁव ଭିକୁ ଚୌକରେ ଏକ ବାଇକ୍ରେ ଥିବା ବମ୍ ବିସ୍ଫୋରଣ ଘଟି 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାରେ ପାଖାପାଖି 100ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ଆଉ ସେହି ସମୟରେ ଯେତେବେଳେ ପ୍ରଥମେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଏ ତଦନ୍ତ ଭାର ହାତକୁ ନେଇଥିଲା, ସେହି ସମୟରେ ଏହି 7 ଜଣଙ୍କୁ ପ୍ରଥମେ ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା। ଯେଉଁ ବାଇକ୍ରେ ବିସ୍ଫୋରଣ ଘଟିଲା ତାର ରେଜିଷ୍ଟ୍ରେସନ ନମ୍ବର ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ନାଁରେ ଥିଲା ବୋଲି କୁହାଯାଇଥିଲା। ଏମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। 2011ରେ ତଦନ୍ତ ଭାର ଯାଉଛି ଏନ୍ଆଇଏ ହାତକୁ ଏବଂ ଯେଉଁ ସବୁ ତଥ୍ୟ ପ୍ରମାଣ ପ୍ରଥମେ ଏଟିଏସ୍ ଦାଖଲ କରିଥିଲା ସେଗୁଡ଼ିକ ଭିତ୍ତିହୀନ ବୋଲି ଜଣାପଡ଼ିଥିଲା। ଏବଂ ଆଜି 17 ବର୍ଷ ପରେ ଏହି ଭୟଙ୍କର ବିସ୍ଫୋରଣ ମାମଲାର ରାୟ ସାମ୍ନାକୁ ଆସିଛି ଏବଂ କୋର୍ଟ କ'ଣ ସବୁ ବଡ଼ କଥା କହିଛନ୍ତି ତାର ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛୁ ଯେ କିଛି ପ୍ରମାଣ ନାହିଁ ଯେ ଏମାନେ ଆରଡିଏକ୍ସ ଆଣିଥିବାର ପ୍ରମାଣ ନାହିଁ ଏବଂ ଏମାନଙ୍କର ସମ୍ପୃକ୍ତି ନେଇ, ଏହି 7 ଅଭିଯୁକ୍ତଙ୍କର ସମ୍ପୃକ୍ତି ନେଇ କିଛି ପ୍ରମାଣ ନଥିବା କହିଛନ୍ତି କୋର୍ଟ। ଆଉ ସମସ୍ତଙ୍କୁ କ୍ଲିନଚିଟ୍ ଦିଆଯାଇଛି, ଅର୍ଥାତ୍ ଏମାନେ ସମସ୍ତେ ହେଉଛନ୍ତି ଦୋଷମୁକ୍ତ। ମାଲେଗାଁव ବିସ୍ଫୋରଣରେ ଏମାନଙ୍କର କୌଣସି ସମ୍ପୃକ୍ତି ନଥିବା ଏକଥା ସ୍ପଷ୍ଟ କରୁଛନ୍ତି କୋର୍ଟ। କିନ୍ତୁ ପ୍ରଶ୍ନ ଯେ ଯଦି ସମସ୍ତେ ଦୋଷମୁକ୍ତ ତେବେ ଦୋଷୀ କିଏ, କିଏ ବିସ୍ଫୋରଣ ଘଟାଇଲା? ଏ ଭୟଙ୍କର ଯେଉଁ ବିସ୍ଫୋରଣ ଘଟିଥିଲା 2008 ସେପ୍ଟେମ୍ବର 29 ତାରିଖରେ, ଏ ବିସ୍ଫୋରଣ ପଛରେ ପ୍ରକୃତରେ କିଏ ରହିଛି, କିଏ ବିସ୍ଫୋରଣ ଘଟାଇଲା, ଆରଡିଏକ୍ସ କିଏ ଆଣିଥିଲା, ବିସ୍ଫୋରକ ସାମଗ୍ରୀ ବାଇକ୍ରେ କିଏ ଲଗାଇଲା? ତେବେ ଏ ମାମଲାର ବା ଏ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ କି ନାହିଁ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।
एनसीपी कांग्रेस की सरकार थी, उन्हें सिर्फ अपना पॉलिटिकल गेन करना था, उस हिसाब से इन्होंने आरोप लगाया था। बट आगे पुरावा सब 17 साल हो चुके हैं, कोर्ट में सभी पुरावे आ चुके हैं, 325 के करीब विटनेस हो चुके हैं और सब होने के बाद अब क्लियर हो चुका है कि इनके आगे में कोई विटनेस नहीं है, एविडेंस नहीं है, अदर देन ये पॉलिटिकल दूसरा कोई चीज नहीं है। 17 साल लगे।
तो कांग्रेस की जितने आला कमान जो नेता रहे, जिन्होंने भगवा आतंकी शब्द दिया गया था, उनको जवाब देना है। They are all accountable. Parliament में जवाब दें, अपने क्षेत्र में, अपने जिले में जहां चुनाव लड़ते हैं, विधानसभा में जहां चुनाव लड़ते हैं वहां जवाब दें, देश को जवाब दें, 100 करोड़ हिंदुओं को जवाब दें कि क्यों भगवा आतंकी बताया, किस प्रूफ के साथ आप लोगों ने बोलना शुरू कर दिया, किसने नैरेटिव सेट किया।
बीजेपी कह रही है कि हिंदू आतंकवाद का जो कांग्रेस ने बनाया था वो सब शिगूफा फेल हो गया, हिंदू आतंकवाद।
देखो, ये बीजेपी कुछ भी कहे, अंत में कोर्ट का फैसला है और ये अपीलेबल है, इसका अपील जरूर करेंगे।
ତ 7ଟି ଭାରତୀୟ କମ୍ପାନୀ ଉପରେ ଆମେରିକାର ପ୍ରତିବନ୍ଧକ। ଆମେରିକା ସରକାର 7ଟି ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହି କମ୍ପାନୀଗୁଡ଼ିକର ନାଁ କିମ୍ବା ପ୍ରତିବନ୍ଧକର କାରଣ ସ୍ପଷ୍ଟ ହୋଇନାହିଁ। ଜାତୀୟ ସୁରକ୍ଷା, ବାଣିଜ୍ୟ ନିୟମ ଉଲ୍ଲଂଘନ କିମ୍ବା ବୈଦେଶିକ ନୀତି ବିରୋଧୀ କାର୍ଯ୍ୟ ଯୋଗୁଁ ଆମେରିକା ଏଭଳି ପଦକ୍ଷେପ ନେଇଥାଏ। ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। 7ଟି ଭାରତୀୟ କମ୍ପାନୀ ଉପରେ ଆମେରିକାର କଟକଣା।
ଆମେରିକା ସରକାର 7ଟି ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ କ'ଣ କାରଣ, ପ୍ରତିବନ୍ଧକ ପଛର କାରଣ ଯଦିଓ ଜଣାପଡ଼ିନାହିଁ, କମ୍ପାନୀଗୁଡ଼ିକର ନାଁ ମଧ୍ୟ ସାମ୍ନାକୁ ଆସିନି। କିନ୍ତୁ କୁହାଯାଏ ଯେ ଜାତୀୟ ସୁରକ୍ଷା, ବାଣିଜ୍ୟ ନିୟମ ଉଲ୍ଲଂଘନ କିମ୍ବା ବୈଦେଶିକ ନୀତି ବିରୋଧୀ କାର୍ଯ୍ୟ ଯୋଗୁଁ ଆମେରିକା ଏଭଳି ପଦକ୍ଷେପ ନେଇଥାଏ। ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେରିକାର ଏ ଆକ୍ସନକୁ ଆପଣ ସାର୍ କେମିତି ଦେଖୁଛନ୍ତି ଏବଂ ଆର ପ୍ରଭାବ କ'ଣ ପଡ଼ିବ ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ ଉପରେ, ସେ ବିଷୟରେ ସାର୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଇ ଯୋଉ କମ୍ପାନୀ, ଅଏଲ କମ୍ପାନୀ ଗୁଡା ଉପରେ ସାଙ୍କସନ ଲଗେଇଛନ୍ତି, ଏଇଟା ଆମେରିକାର ଷ୍ଟେଟ ଡିପାର୍ଟମେଣ୍ଟ ନୋଟିଫିକେସନ ଅନୁସାରେ ଏଇ କମ୍ପାନୀ ଗୁଡାକ କାଳେ ଇରାନିଆନ ଅଏଲ ଟ୍ରେଡ କରୁଥିଲେ, ଯୋଉଟା କି ଆମର ଯାହା ଅଣ୍ଡରଷ୍ଟାଣ୍ଡିଂ ଅଛି, ଇରାନ ଉପରେ ଯେବେଠୁ ସାଙ୍କସନ ଇମ୍ପୋଜ କଲାଣି ଆମେରିକା, ଆମେ ପ୍ରାୟ କୌଣସି ଭାରତ କୌଣସି ତେଲ ଇରାନଠୁ ଆଣୁନାହିଁ।
ହଁ ହଁ
ତେଣୁ ବାଇ ଲଜିକ କୌଣସି ଇଣ୍ଡିଆନ କମ୍ପାନୀ ଇରାନ ତେଲ ସହିତ ଡିଲ୍ କରୁନାହାନ୍ତି।
ଆଚ୍ଛା।
ଯଦି ଏମିତି କୌଣସି ପ୍ରାଇଭେଟ ଏଣ୍ଟିଟି ଥିବେ, ଯୋଉମାନଙ୍କ ନାଁ ଲିଷ୍ଟରେ ଅଛି 6ଟା କମ୍ପାନୀର, ସେମାନେ ଯଦି କୌଣସି ପ୍ରକାରର କିଛି ଅଏଲ ଲିଙ୍କ ଇରାନ ସହିତ ଥିବ, ସେଇ ଗ୍ରାଉଣ୍ଡରେ ତାଙ୍କୁ ସାଙ୍କସନ କରାହେଇଛି। ଏଇଟା ଆମର ଯୋଉ ରଷିଆରୁ ଆମେ ଯୋଉ ତେଲ କିଣୁଛନ୍ତି, ସେଇ ରିଲେଟେଡ ସାଙ୍କସନ ନୁହେଁ।
ହଁ
ରଷା ଅଏଲ ଉପରେ ଯୋଉ ଆମେରିକା ସାଙ୍କସନ ଲଗେଇବା କଥା, ରଷା ଅଏଲ ଉପରେ ଆମେରିକା ସାଙ୍କସନ ଲଗେଇ ନାହିଁ। ନ ଲଗେଇଥିବାରୁ ରଷା ଅଏଲ, ରଷା ଗ୍ୟାସ, ରଷା ୟୁରାନିୟମ ୟା ପରେ ଲଗେଇ ନଥିବାରୁ ଆମେରିକା ବି ରଷାଠୁ ୟୁରାନିୟମ କିଣୁଛି, ୟୁରୋପ ବି ରଷାଠୁ ଅଏଲ ଆଉ ଗ୍ୟାସ କିଛି କିଛି ମାତ୍ରାରେ କିଣୁଛନ୍ତି।
ହଁ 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 ହଁ
ଏଇଟା ହଉଛି typically related to Iran oil deal. ତେଣୁ ଯଦି କୌଣସି ଭାରତୀୟ କମ୍ପାନୀ ସେଟା ଅବଭିୟସଲି ଯଦି ସାଙ୍କସନ ହଉଛି, ତାହେଲେ ଭାରତ ଗଭର୍ଣ୍ଣମେଣ୍ଟର ତ ଷ୍ଟାଣ୍ଡ ହଉଛି ଯେ ଭାରତ ଇରାନରୁ କୌଣସି ତେଲ କିଣୁନାହିଁ।
ହଁ।
ତେଣୁ ଯଦି ଏମିତି କିଛି ଥାଏ, ତାହେଲେ ଅବଭିୟସଲି ଏହାର ଇନଭେଷ୍ଟିଗେସନ ବି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କରିବ ବୋଲି ମୁଁ ଭାବୁଛି, ଟୁ ଫାଇଣ୍ଡ ଆଉଟ୍ the truth.
ସାର୍, ଆଗକୁ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି କି ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ ଉପରେ?
ନାଇଁ, ଏଇଟାକୁ ନେଇକି ନୁହଁ। ଯୋଉଟା କାଲି ଯୋଉ ଡୋନାଲ୍ଡ ଟ୍ରମ୍ପ ଇମ୍ପୋଜ କରିଛନ୍ତି 25% tariff plus 10% penalty, ଯୋଉଟା ରସିଆନ ଅଏଲ ଆମେ କିଣୁଛୁ ବୋଲି, ତାକୁ ନେଇକି ହୁଏତ କିଛି ଇମ୍ପାକ୍ଟ ପଡିପାରେ, ଡେଫିନେଟଲି ପଡିବ।
ଆଚ୍ଛା, ହଁ, କିନ୍ତୁ ଇଏ କଟକଣାର କୌଣସି ଇମ୍ପାକ୍ଟ ନାହିଁ।
ଏଇଟା ପାଇଁ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଭାରତକୁ ଟାରିଫ, ପାକିସ୍ତାନ ସହ ଟ୍ରେଡ୍, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅଜବ ବାଣିଜ୍ୟ ନୀତି। ଭାରତ ଉପରେ 25% ଶୁଳ୍କ ଘୋଷଣା କରିବାର ଠିକ୍ ପରେ ପଡ଼ୋଶୀ ପାକିସ୍ତାନ ସହିତ ବାଣିଜ୍ୟ କାରବାର ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ବଡ଼ ତୈଳ ଡିଲ୍ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଟ୍ରମ୍ପ ଘୋଷଣା କରିଛନ୍ତି। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ। ଏଭଳି ଦୋମୁହାଁ ନୀତିକୁ ନେଇ ଜାତୀୟ ସ୍ତରରେ କରାଯାଉଛି ସମାଲୋଚନା। ଭାରତର ଶତ୍ରୁ ରାଷ୍ଟ୍ରକୁ ଟ୍ରମ୍ପ କାହିଁକି ଏତେ ଭରସା କରୁଛନ୍ତି, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଗୋଟିଏ ପଟେ ଭାରତ ଉପରେ ଟାରିଫ ଏବଂ ଏ ପ୍ରକୃତରେ ଟାରିଫ ପଛର କ'ଣ କାରଣ ହୋଇପାରେ ତାକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଉଛି, ଅନ୍ୟପଟେ ପାକିସ୍ତାନ ସହିତ ଏ ବାଣିଜ୍ୟିକ କାରବାର ନେଇ ମଧ୍ୟ ଘୋଷଣା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛି ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ ଯେ ଭାରତକୁ ଟାରିଫ, ପାକିସ୍ତାନ ସହିତ ଟ୍ରେଡ୍, ଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆମେରିକା ରାଷ୍ଟ୍ରପତିଙ୍କର ଅଜବ ବାଣିଜ୍ୟ ନୀତି। ଗୋଟିଏ ପଟେ ଯେତେବେଳେ ଭାରତ ଉପରେ 25% ଟାରିଫ ଲଗାଯାଉଛି, ସେପଟେ ଇଏ ପାକିସ୍ତାନ ସହିତ ବନ୍ଧୁତା ବଢ଼ାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାନ୍ତୁ। ଆମେରିକା ରାଷ୍ଟ୍ରପତିଙ୍କର ଅଜବ ବାଣିଜ୍ୟ ନୀତି, ଭାରତ ଉପରେ ଶୁଳ୍କ ସହିତ ପାକିସ୍ତାନ ସହ ବାଣିଜ୍ୟ ଏବଂ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ପାକିସ୍ତାନରେ ତୈଳ କମ୍ପାନୀ ଖୋଲିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଭାରତ ସହିତ ଯେତେବେଳେ ଏ ଆଲୋଚନା ଚାଲିଥିଲା ଟ୍ରେଡ୍ ଡିଲ୍କୁ ନେଇ, ତା ଭିତରେ ହଠାତ୍ କାହିଁକି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଲେ? କାରଣ ପୂର୍ବରୁ ମଧ୍ୟ 26% ଟାରିଫ ଲଗାଇବା ନେଇ ଘୋଷଣା କରିଥିଲେ, ତାକୁ ପରବର୍ତ୍ତୀ ସମୟରେ ସ୍ଥଗିତ ରଖାଯାଇଥିଲା, କିନ୍ତୁ ପୁଣି 25% ଟାରିଫ ନେଇ ଘୋଷଣା କରାଯାଉଛି। ଆଉ ତାରି ଭିତରେ ଭାରତର ଶତ୍ରୁ ରାଷ୍ଟ୍ରକୁ ଅର୍ଥାତ୍ ପାକିସ୍ତାନକୁ ଭରସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ସହିତ ବନ୍ଧୁତା ବାନ୍ଧିବା ପାଇଁ ଚାହୁଁଛନ୍ତି, ପାକିସ୍ତାନ ସହିତ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସେଥିପାଇଁ ପାକିସ୍ତାନରେ ତୈଳ ଭଣ୍ଡାର ଖୋଲିବାକୁ ବଡ଼ ପ୍ରସ୍ତୁତି କରୁଛି ଆମେରିକା। ଏ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ତୈଳ କମ୍ପାନୀ ସହିତ ଆଲୋଚନା ଚାଲିଛି ଏବଂ ଆଗକୁ କୁଆଡ଼େ ଭାରତ ତେଲ ପାଇଁ ପାକିସ୍ତାନ ଉପରେ ନିର୍ଭର କରିବ। ଯେତେବେଳେ ରୁଷିଆ ଠାରୁ ଭାରତ ତେଲ ଆମଦାନୀ କରୁଛି, ଯୁଦ୍ଧାସ୍ତ୍ର ଆମଦାନୀ କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ କହିବା କଥା ଯେ ଆକୁ ନେଇକି ହୁଏତ ଖପା ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ସେଥିପାଇଁ ଇଏ ଭାରତ ଉପରେ 25% ଟାରିଫ ଲଗାଯାଇ ପାରିଥାଏ ଏବଂ ଅନ୍ୟପଟେ ପାକିସ୍ତାନ ସହିତ ଇଏ ଟ୍ରେଡ୍ ଡିଲ୍ ନେଇ ମଧ୍ୟ ଘୋଷଣା କରିଛନ୍ତି।
We have a genius foreign policy. ठीक है, एक तरफ अमेरिका आपको गाली दे रहा है, दूसरी तरफ चाइना आपके पीछे पड़ा हुआ है, तीसरी तरफ जब आप पूरी दुनिया में डेलीगेशन भेजते हैं तो पाकिस्तान को एक भी देश कंडेम नहीं करता है। पाकिस्तान के जो मिलिट्री जो चीफ हैं, जिन्होंने मतलब ये पहलगाम का काम करवाया है, उसके साथ मतलब ट्रंप लंच खा रहा है और ये कह रहे हैं कि बड़ी बड़ी सक्सेस हुई हमारी। मतलब कौन सी सक्सेस हुई है?
ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ଆଜିଠୁ ଶେଷ ବା ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଗିଲ୍ ବାହିନୀ। ଓଭାଲରେ ଆଜି ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଇଂଲଣ୍ଡ। କେନିଂଟନ୍ ଓଭାଲ ଗ୍ରାଉଣ୍ଡରେ ଏହି ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ରହିଛି ଗିଲ୍ ବାହିନୀ। 1-2ରେ ପଛୁଆ ରହିଥିବା ଭାରତୀୟ ଦଳ ଏହି ମ୍ୟାଚ୍କୁ ଜିତି ସିରିଜ୍ ଡ୍ର ରଖି ସମ୍ମାନର ସହିତ ଅଭିଯାନ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଇଂଲଣ୍ଡ ମଧ୍ୟ ମ୍ୟାଚ୍କୁ ଡ୍ର ରଖି ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି। ତେଣୁ ସିରିଜ୍ର ନିର୍ଣ୍ଣାୟକ ମୁକାବିଲା ବେଶ୍ ରୋମାଞ୍ଚକର ହେବ। ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଚଳିତ ଟେଷ୍ଟ ଶୃଙ୍ଖଳାରେ ଆଶାନୁଯାୟୀ ପ୍ରଦର୍ଶନ କରିଛି। ଦଳ ପ୍ରଥମ ଟେଷ୍ଟରେ 5 ୱିକେଟ୍ରେ ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟକୁ 336 ରନ୍ରେ ଜିତି ଶୃଙ୍ଖଳାକୁ 1-1ରେ ବରାବର କରିଥିଲା। ତୃତୀୟ ଟେଷ୍ଟରେ ବୋଲରମାନେ ସୁଯୋଗ ଦେଇଥିଲେ ମଧ୍ୟ ବ୍ୟାଟିଂ ବିଫଳତା ପାଇଁ ଦଳ 22 ରନ୍ରେ ପରାଜିତ ହୋଇଥିଲା। ଚତୁର୍ଥ ଟେଷ୍ଟରେ ଭାରତ ବୋଲିଂରେ ବିଫଳ ହୋଇଥିବା ବେଳେ ବ୍ୟାଟିଂ ପାଇଁ ମ୍ୟାଚ୍କୁ ଡ୍ର ରଖିବାରେ ସଫଳ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଭାରତକୁ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ଯଦି ଭାରତ ମ୍ୟାଚ୍ ହାରୁଛି, ସିରିଜ୍ ହାରିବ ଏବଂ ମ୍ୟାଚ୍ ଯଦି ଡ୍ର ବି ରହିଯାଉଛି, ସିରିଜ୍ ହାତଛଡ଼ା କରିବ ଟିମ୍ ଇଣ୍ଡିଆ।